ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କରୋନାର ଦ୍ୱିତୀୟ ଲହରୀ ପରେ ଅମ୍ଳଜାନର ଅଭାବ ନେଇ ଜନସାଧାରଣ ବେଶ୍ ସଜାଗ ହୋଇଛନ୍ତି। ଏନେଇ ବୃକ୍ଷରୋପଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସାଧାରଣ ଲୋକେ। ଚଳିତ ବର୍ଷ 72ତମ ବନ ମହୋତ୍ସବ ଅବସରରେ ସବୁ ସ୍ଥାନରେ ବୃକ୍ଷରୋପଣ ନେଇ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ କେନ୍ଦୁଝର ଡେଭଲପମେଣ୍ଟ କାଉନସିଲ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ବୃକ୍ଷରୋପଣ ପଣ ନେଇଛି। ଏହି ଅବସରରେ ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ପରିସରରେ 200ରୁ ଅର୍ଦ୍ଧ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜେଲର ଅନ୍ତେବାସୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ କାଉନସିଲ ସଦସ୍ୟମାନେ ସହଯୋଗ କରିଥିଲେ। ଜେଲ ପରିସରରେ ନୂତନ ରୋପଣ କରାଯାଇଥିବା ବୃକ୍ଷକୁ ବଞ୍ଚେଇ ରଖିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିବା ଜେଲ ସୁପରିଟେଣ୍ଡେଣ୍ଟ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଔଷଧୀୟ ଗୁଣଯୁକ୍ତ ବୃକ୍ଷରୋପଣ କରାଯିବ ବୋଲି କାଉନସିଲର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
72ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଆଜି ଆମର କେନ୍ଦୁଝର ଜିଲ୍ଲା କାରାଗାର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା। ଆମେ ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ଔଷଧୀୟ ବୃକ୍ଷ ଏବଂ ଫଳ ବୃକ୍ଷ ରୋପଣ ପାଇଁ ନିଷ୍ପତ୍ତି ନେଇଛୁ। ଏଥିପାଇଁ ଆମକୁ ବନ ବିଭାଗ ତରଫରୁ ମାଗଣାରେ ଚାରା ପ୍ରଦାନ କରାଯାଇଥିଲା। ଏଥିରେ ଆମକୁ ସହଯୋଗ କରିଥିଲେ, ଆପଣମାନେ ଜାଣିଥିବେ, ଏଇ କେନ୍ଦୁଝରର ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭଏସ୍ ଅଫ୍ କେନ୍ଦୁଝରର ଅଧ୍ୟକ୍ଷ ଡକ୍ଟର ସନ୍ଦୀପ କୁମାର ପଟ୍ଟନାୟକ ମହୋଦୟ। ତେଣୁ ପ୍ରଥମେ ମୁଁ ତାକୁ ଧନ୍ୟବାଦ ଜଣାଇବି। ତା ସହିତ ଆପଣମାନେ ସମସ୍ତେ ଜାଣିଥିବେ ବୃକ୍ଷ ଆମ ପାଇଁ କେତେ ଉପକାରୀ। ବୃକ୍ଷ ଆମର ଚିର ମିତ୍ର। ଏହାର ଉପାଦେୟତା ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଗୋଟିଏ ଏଠି କଥା କହିବା ପାଇଁ ଚାହୁଁଛି ଯେ ଗଛ ଲଗାଇବା ଯେମିତି ଗୋଟେ ପୁଣ୍ୟ କାମ, ମହତ୍ତ୍ୱପୂର୍ଣ୍ଣ କାମ, ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ଆହୁରି ସେହିପରି ଗୁରୁତ୍ୱପୂର୍ଣ୍ଣ କାମ। ଖାଲି ଗଛ ଲଗାଇଦେଲେ ହେବନି, ଗଛର ଦୈନନ୍ଦିନ ଯତ୍ନ ଦରକାର, ରକ୍ଷଣାବେକ୍ଷଣ ଦରକାର। ଆମେ ଆଜି କେତେ ଚାରା ଲଗାଇଲେ, କେତେ ଗଛ ବଢ଼ିଲା, କେତେ ଚାରା ନଷ୍ଟ ହେଲା, ତାର ମଧ୍ୟ ହିସାବ ଆମେମାନେ ରଖିବା ଉଚିତ। ଯାହା ହଉ, ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ସମସ୍ତେ ସହଯୋଗ କରିଥିବାରୁ ଉପସ୍ଥିତ ଆମର ଭଏସ୍ ଅଫ୍ କେନ୍ଦୁଝରର ଅଧ୍ୟକ୍ଷ, ତାଙ୍କର ଟିମ୍କୁ, ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧି, ସାମ୍ବାଦିକ ବନ୍ଧୁଗଣ, ସେବାନିବୃତ୍ତ ଅଧିକାରୀ, ଆମର DFO ଜଣେ ଅବସରପ୍ରାପ୍ତ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ MSCPର ଅଧ୍ୟକ୍ଷ, ଆଉ ଆମର ଜେଲର ସମସ୍ତ ଅଧିକାରୀ, କର୍ମଚାରୀ, ଅନ୍ତେବାସୀ, ଜିଲ୍ଲା ପର୍ଯ୍ୟବେକ୍ଷଣ ଅଧିକାରୀ ଏବଂ ଉପସ୍ଥିତ ସମସ୍ତଙ୍କୁ ମୁଁ ଜେଲ ବିଭାଗ ତରଫରୁ, ଜେଲ ତରଫରୁ, କାରା ପ୍ରଶାସନ ତରଫରୁ ଆଜିର ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଗୋଟେ ଖୁସିର କଥା, 72ତମ ବନ ମହୋତ୍ସବ ପାଳନ ଅବସରରେ ଆଜି ଆମେ କେନ୍ଦୁଝର କାରାଗାରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ଆମର କେନ୍ଦୁଝର ଜିଲ୍ଲାର ଯେଉଁ ଆମେ ଏଇ ବୃକ୍ଷରୋପଣ ଗୋଟେ ଆନ୍ଦୋଳନ ରୂପେ ଗଢ଼ି ତୋଳିଛୁ। ଆଜି ଆମର ଷଷ୍ଠ ଦିନରେ ଜିଲ୍ଲା କାରାଗାର ଏବଂ ତାପରେ ଆମେ ଆଜି ଆମର ଧରଣୀଧର କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ। ଆପଣମାନେ ଜାଣିଛନ୍ତି ସମସ୍ତେ, ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଅକ୍ସିଜେନର ପ୍ରବଳ ସଙ୍କଟ, ସେତେବେଳେ ସମସ୍ତେ ବୃକ୍ଷରୋପଣକୁ ପ୍ରୋତ୍ସାହିତ କରୁଛନ୍ତି, କାହିଁକିନା ବୃକ୍ଷରୁ ହିଁ ଆମକୁ ଅକ୍ସିଜେନ ମିଳିଥାଏ। ତେଣୁ ଆଜି ଏଇ ଉତ୍ସବରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ନିଜ ଘରେ ଗଛ ଲଗାନ୍ତୁ ଆଉ ଅଧିକରୁ ଅଧିକ ଅମ୍ଳଜାନ ସୃଷ୍ଟି କରିବା ପାଇଁ ଆଗଭର ହୁଅନ୍ତୁ। ଆମର ଆଜିର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଷଷ୍ଠ ଦିନ ପହଞ୍ଚିଲା। କାଲି ଆସନ୍ତା କାଲି ସପ୍ତମ ଦିନରେ ଆମେ ତେଲକୋଇରେ ବୃକ୍ଷରୋପଣ କରିବୁ। ଆମର ଟାର୍ଗେଟ୍ ଅଛି ଅନ୍ୟୁନ୍ୟ 2ରୁ 2.5 ଲକ୍ଷ ବୃକ୍ଷରୋପଣ କରିବୁ। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲୁଣି, ଆଉ ଗୋଟେ ଦିନ ପରିଶ୍ରମ କଲେ ହୁଏତ ଆମେ ଟାର୍ଗେଟ୍ ବି ଆଚିଭ୍ କରିଯିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ ଏବଂ ଏଇ ବୃକ୍ଷରୋପଣ ଅଭିଯାନକୁ, ଗୋ ଗ୍ରୀନ୍ ମିଶନକୁ ଆଗେଇ ନିଅନ୍ତୁ। ସେତିକି ମୋ ପାଇଁ ଆପଣମାନଙ୍କୁ ସନ୍ଦେଶ।
କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।